ହାଇ ସାଙ୍ଗମାନେ, ମୁଁ ପୁଣି ଥରେ ଗୋଟିଏ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୋ ମାଉସୀ ଆଜି କହିଲା ଯେ ଗୋଟିଏ ନୂଆ ଆଇଟମ୍ କରିବ। ଚାଲନ୍ତୁ ସେଇ ନୂଆ ଆଇଟମ୍କୁ ଦେଖାଇବା। ଦେଖନ୍ତୁ ଇଏ କ'ଣ କରୁଛି, ଦେଖନ୍ତୁ ଦେଖନ୍ତୁ। ଆଜି କଲା ଭାଜି ବି ହୋଇଗଲା। ଦେଖନ୍ତୁ କଲା ଭାଜି। ଦେଖନ୍ତୁ ନୂଆ ଆଇଟମ୍ ପାଇଁ କ'ଣ କ'ଣ ଜିନିଷପତ୍ର ଅଛି। ଏ ଦେଖନ୍ତୁ, ଏଇଟା ହେଉଛି ଉଲ। ଉଲ ଦେଖନ୍ତୁ ଉଲ। ଆଉ ଏଇଟା ହେଉଛି ପୋଟଳ ଅଛି, ଆଉ ସବୁ ଆଳୁ। ଆଉ ମସଲା ମାନଙ୍କ ଭିତରୁ ଅଛି ଅଦା, ରସୁଣ, ଧଣିଆ ଓ ଜିରା। ଆଉ ସବୁ ଏଇ ଜିନିଷ ସବୁ ବଟା ହେଇଛି: ଧଣିଆ, ଅଦା, ସୋରିଷ, ତେଜପତ୍ର, ଝାଳ, ଲଙ୍କା, ଟମାଟୋ, ପିଆଜ। ଏଗୁଡ଼ା ସବୁ ରାନ୍ଧିବାର ପ୍ରୋସେସ୍। ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ତେଲ ଦେଇ ଦିଆଗଲା। ଏ ଦେଖନ୍ତୁ, ତେଲ ଦିଆଯାଇଛି। ଏଇ ଛୁଆ ପ୍ୟାଣ୍ଟ ପିନ୍ଧିଛି। ହଁ, ଛୁଆ ପ୍ୟାଣ୍ଟ ପିନ୍ଧିଛି। ଦେଖନ୍ତୁ, ପ୍ରଥମେ ତେଲ ଦିଆଯିବ, ତାପରେ ଉଲଟାକୁ ଭାଜି ଦିଆଯିବ। ଏ ଦେଖନ୍ତୁ, ଉଲ ପକା ନିଆଯାଉଛି, ପକାଯାଉଛି। ଦେଖନ୍ତୁ କେମିତି ଆବାଜ ହେଉଛି। ସିଝିବ, ସିଝିବ, ସିଝିବ। ଏଇ ଚଟୁରେ ନାଡ଼ି ଦିଆଗଲା। ଏ ଢାଙ୍କୁଣୀ କିମ୍ବା ଥାଳିରେ ଢାଙ୍କି ଦିଆଯିବ। ଦେଖନ୍ତୁ, ଉଲଟି ସିଝିଗଲା। ଏ ନାଡ଼ି ଦିଆଯିବ ତାପରେ। ଦେଖନ୍ତୁ, ଉଲ ଏହିପରି ପାଖାପାଖି ହେଇଗଲାଣି, କିନ୍ତୁ ଏହିପରି ଲାଲ ହେବା ଦରକାର। ଦେଖନ୍ତୁ, ଯେପରି ଉଲକୁ ଭଜାଗଲା, ସେହିପରି ତେଲ ଦେଇକି ପୁଟୁଳକୁ ମଧ୍ୟ ପକାଇଦେବେ। ତାପରେ ଢାଙ୍କୁଣୀ କିମ୍ବା ଥାଳିରେ ଢାଙ୍କିଦେବେ। ଦେଖନ୍ତୁ ପୁଟୁଳକୁ କେମିତି ଭଜାଗଲା। ପୁରା ଏହିପରି, ପୁରା ଏହିପରି ରଖିବ, ଏହିପରି ହବାଟା ରଖିବ, କରିବ ଏମିତି। ଯାହାହେଲେ ବି ଏମିତି କରିକି ଖାଇବେ।